ହ୍ୟାଲୋ ଫ୍ରେଣ୍ଡ,
ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେଉଁଝରିଆ ଝିଅକୁ। ଆପଣମାନଙ୍କୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ନୂତନ ବର୍ଷର ଅନେକ ଶୁଭେଚ୍ଛା। ଆଶା କରୁଛି ନୂଆ ବର୍ଷ ଆପଣମାନଙ୍କ ପାଇଁ ବହୁତ ସାରା ଖୁସି ନେଇ ଆସୁ। ଆଉ ଆଶା କରୁଛି ଏଇ ଯେଉଁ 2022ରେ ଆପଣମାନେ କରୋନାରୁ ସୁରକ୍ଷିତ ରୁହନ୍ତୁ। ଆଜି ଆମେ ଖ୍ରୀଷ୍ଟମାସରେ କୌଣସି ବି ଭିଡ଼ିଓ ଅପଲୋଡ଼ କରିପାରିନଥିଲୁ। କେକ୍ର ଭିଡ଼ିଓ ଆମେ ଅପଲୋଡ଼ କରିବା ପାଇଁ ଭାବିଥିଲୁ, କିନ୍ତୁ ଆମ ପାଖରେ ଟାଇମ୍ ନଥିଲା ଯେହେତୁ ଆମେ ସେଇଥିପାଇଁ କୌଣସି ବି ଭିଡ଼ିଓ ଅପଲୋଡ଼ କରିପାରିଲୁନୁ। ତ ଆଜି ଆମେ ଆପଣମାନଙ୍କ ପାଇଁ ଗୋଟେ କେକ୍ର ରେସିପି ନେଇ ଆସିଛୁ। ତ ଚାଲନ୍ତୁ ଆମେ କେକ୍ ବନେଇବା। ଆଉ ଏଇଟା ବହୁତ ସହଜ ଉପାୟରେ ଆମେ ବନେଇଛୁ, ତ ଆପଣମାନେ ବି ଦେଖନ୍ତୁ କେମିତି ବନୁଛି। ତ ଚାଲନ୍ତୁ ଦେଖିବା କେକ୍ କେମିତି ବନୁଛି। କେକ୍ ବନେଇବା ପାଇଁ ଆମେ ଏଇଠି ମେରିଗୋଲ୍ଡ ବିସ୍କୁଟ୍ ଗୋଟେ ନେଇଛେ। ତାପରେ କ୍ଷୀର ଆମେ ଏଇଠି ମୁଁ ଏତିକି ନେଇଛି। ଏଇଟା ଆକ୍ଚୁଆଲି ଯେତେବେଳେ ଆମେ ତା ବ୍ୟାଟରଟାକୁ ଘାଣ୍ଟିବା ସେତେବେଳେ ଯେତିକି ଦରକାର ସେତିକି ଆମେ ୟୁଜ୍ କରିବା। ତାପରେ ଏଇଠି ମୁଁ ନେଇଛି ଚିନି ଗୋଟେ କପ୍, ରିଫାଇଣ୍ଡ ଅଏଲ୍ ଏଇଠି ମୁଁ ହାଫ୍ କପ୍ ନେଇଛି। ଆପଣମାନେ ଚାହିଁଲେ ଏଠି ଘିଅ ବି ନେଇପାରିବେ। ତାପରେ ଏଇଠି କୋକା ପାଉଡ଼ର ନେଇଛି ମୁଁ ହାଫ୍ କପ୍ରୁ ଟିକେ କମ୍ ଅଛି, 1/4 କପ୍ ଅଛି। ତାପରେ ଏଇଠି ମୁଁ କିଛି ଚେରି ନେଇଛି। ଆଉ ଚେରିକୁ ଦେଖନ୍ତୁ, ଏଇଠି ଗୋଟା ଗୋଟା ବି ଅଛି ଆଉ ଛୋଟ ଛୋଟ କାଟିକିରି ବି ନେଇଛି ତାକୁ। ତାପରେ ଏଇଠି କିଛି ଟୁଟି ଫୁଟି ତିନିଟା କଲର୍ ମୁଁ ନେଇଛି। ତାପରେ ଏଇଠି ମୁଁ କାଜୁ ନେଇଛି, ଏଠି ମୁଁ କିସମିସ୍ ନେଇଛି, ଆଉ ଏଠି ଆଲମଣ୍ଡକୁ ଏମିତି କାଟିକି ନେଇଯାଇଛି। ଚାଲନ୍ତୁ ଏଇସବୁକୁ ନେଇକି ଏବେ ଆମେ ଖ୍ରୀଷ୍ଟମାସର କେକ୍ ରେଡ଼ି କରିବା। ତ ଆମେ ଏବେ ଏଇଠି ସବୁ ବିସ୍କୁଟକୁ ନେବା ଆଉ ଏମିତି ଭାଙ୍ଗିଦେବା ଛୋଟ ଛୋଟ ପିସ୍ରେ, ଏମିତି ଛୋଟ ଛୋଟ ପିସ୍ରେ ସବୁ ଭାଙ୍ଗିଦେବା। ଆମେ ଏମିତି ବିସ୍କୁଟ ସବୁ ଭାଙ୍ଗିଦେଲେ, ତ ଏଇଥିରେ ଆମେ ଏବେ ଚିନିକୁ ପକେଇଦେବା। ତାପରେ ଏଇଥିରେ କୋକା ପାଉଡ଼ରକୁ ମିଶାଇଦେବା ଆଉ ୟାକୁ ଏବେ ଆମେ ଗ୍ରାଇଣ୍ଡ କରିଦେବା। କିନ୍ତୁ ୟାକୁ ଆମେ ବଢ଼ିଆ ସେ ଗ୍ରାଇଣ୍ଡ କରିଦେଲେ। ଏବେ ୟାକୁ ଆମେ ଗୋଟେ ଜାଗାରେ ନେଇଯିବା। ଏଇଥିରେ ଆମେ ତାକୁ ଏବେ କାଢ଼ିଦେବା, ସବୁ ଏମିତି କାଢ଼ିଦେବା ସବୁ। ମୁଁ ଏଇଠି ଯେଉଁ ଜାଗାରେ ମୁଁ ଏବେ କେକ୍ ବନେଇବି ସେଇଥିରେ ମୁଁ ଏବେ ଲୁଣ ନେଇଯାଇଛି। ନେଇକି ଆମେ ୟାକୁ ଏବେ କିଛି ସମୟ ପାଇଁ ପ୍ରି ହିଟ୍ କରିବା। ତ ୟାକୁ ମୁଁ ଏବେ କଭର୍ କରିଦେଉଛି। ଏବେ ଏଇଥିରେ ଆମେ ଯେଉଁ ରଖିଥିଲେ ତେଲ ତାକୁ ପକେଇଦେବା। ରଖିଥିଲେ କ୍ଷୀର ତାକୁ ଅଳ୍ପ ଢାଳିବା ଆଉ ଅଳ୍ପ ରଖିବା, ତାକୁ ପରେ ଢାଳିବା। ତ ଏବେ ୟାକୁ ଆମେ ଟିକେ ଭଲସେ ମିଶେଇବା। ଦେଖନ୍ତୁ ଏମିତି ମିଶେଇବା। ଏଇଟା ଟିକେ ମୋଟାର ଯେଉଁ ବ୍ୟାଟରଟା ଯେଉଁ କରିବେ ସେଟା ଟିକେ ମୋଟା ରଖିବେ। ଏମିତି ବଢ଼ିଆ ସେ ତାକୁ ଗୋଳେଇବେ। ଯଦି ଶୁଖିଲା ହେଉଛି ତ ଟିକେ ଟିକେ କ୍ଷୀର ଦେଇ ଦେଇ ତାକୁ ବଢ଼ିଆ ସେ ଘାଣ୍ଟିବେ। ଏବେ ଏଇଠି ଟିକେ କ୍ଷୀର ଦରକାର ହେଉଛି, ମୁଁ ଆଉ ଥରେ ଆଉ ଅଳ୍ପ କ୍ଷୀର ଦେଇଛି। ତ ତାକୁ ପୁଣି ବଢ଼ିଆ ସେ ମିଶେଇଦେବା। ଦେଖନ୍ତୁ ଇଏ ବଢ଼ିଆ ସେ ମିଶିଯାଇଛି। ଏବେ ଆମେ ଏଇଥିରେ ଗୋଟେ ଇନୋକୁ ପକେଇଦେବା। ଇନୋ ପକେଇ ସାରିଲା ପରେ ଏବେ ସେଥିରେ ଆମେ ଟିକେ ପାଣି ଦେବା। ୟାକୁ ଏବେ ବଢ଼ିଆ ସେ ଏମିତି ଫେଣ୍ଟି ଦେବା। ଯେତେବେଳେ କେକ୍ ବନେଇବେ ଗୋଟେ ଡାଇରେକ୍ସନରେ ହିଁ ତାକୁ ଫେଣ୍ଟିବେ, କେବେ ବି ଅଦର ଡାଇରେକ୍ସନରେ ଫେଣ୍ଟିବେନି, ନହେଲେ କେକ୍ ଭଲ ହେବନି। ଦେଖନ୍ତୁ ବଢ଼ିଆ ସେ ଇନୋ ମିଶିଯାଇଛି। ଏବେ ଏଇଥିରେ ଆମେ ଯେଉଁ ଡ୍ରାଇ ଫ୍ରୁଟ୍ସ ରଖିଥିଲେ ତାଥିରୁ ଅଧା ଏଇଥିରେ ପକେଇଦେବା ଆଉ ତାକୁ ବଢ଼ିଆ ସେ ଏମିତି ମିଶେଇଦେବା ସବୁ। ଆମେ ଏଥିରେ ଡ୍ରାଇ ଫ୍ରୁଟ୍ସ ଏଇଥିପାଇଁ ଏବେ ପକେଇଲେ କାହିଁକି ଭିତରେ ଯେତେବେଳେ କେକ୍ଟା ଯେତେବେଳେ ହେଇସାରିବ, ତ ଯେତେବେଳେ ଆମେ ଖାଇବା ମଝି ମଝିରେ ସେ ଯେଉଁ ଡ୍ରାଇ ଫ୍ରୁଟ୍ସର ଟେଷ୍ଟ ଆସିବ, ତ ସେଇ ଟାଇମ୍ରେ କେକ୍ଟା ବହୁତ ଟେଷ୍ଟି ଲାଗିଥାଏ। ତ ଏବେ ଏଇସବୁ ଜିନିଷ ବଢ଼ିଆ ସେ ମିଶିଯାଇଛି। ଇନୋ ଆମେ ଯେହେତୁ ପକେଇ ଦେଇଛେ, ତ ଏବେ ୟାକୁ ଆମେ ବହୁତ ସମୟ ରଖିବାନି ବାହାରେ। ତ ୟାକୁ ଏବେ ଚାଲନ୍ତୁ ଗୋଟେ ଟିନ୍କୁ ଟ୍ରାନ୍ସଫର୍ କରିବା ଆଉ କେକ୍ ଆମେ ବ୍ୟାକ୍ କରିବା। ଏଇଠି ଗୋଟେ ମୁଁ କେକ୍ ଟିନ୍ ନେଇଛି। ଏବେ ଏଇଥିରେ ମୁଁ କିଛି ତେଲ ଗ୍ରୀସିଂ କରିଦେବି। ମୁଁ ଏଇଥିରେ ବଟର ପେପର ନେଇନି ବୋଲି ଏଇଠି ତେଲ ଗ୍ରୀସିଂ କରୁଛି, ଆପଣମାନେ ଚାହିଁଲେ ଏଠି ବଟର ପେପର ନେଇପାରିବେ। ତ ଏବେ ତେଲଟାକୁ ଏମିତି ବଢ଼ିଆ ସେ ଚାରିଆଡ଼େ ଲଗେଇଦେବା, ଗ୍ରୀସିଂ କରିଦେବା ଏମିତି। ଦେଖନ୍ତୁ ଇଏ ବଢ଼ିଆ ସେ ଗ୍ରୀସିଂ ହେଇଯାଇଛି। ଏଇଥିରେ ଆମେ କିଛି ମଇଦା ଚାରିଆଡ଼େ ସ୍ପ୍ରେଡ୍ କରିଦେବା, କାହିଁକିନା ମୁଁ ଏଇଠି ବଟର ପେପର ନେଉନି। ତ ଯଦି ଆପଣମାନେ ବଟର ପେପର ନେବେନି ତାହେଲେ ଏଇଥିରେ ଆପଣ ମଇଦାକୁ ଏମିତି ସ୍ପ୍ରେଡ୍ କରିପାରିବେ, ଯେଉଁଥିରେ କି କେକ୍ଟା ତଳେ ଲାଗିବନି, ବଢ଼ିଆ ସେ ବେକ୍ ହେବ। ତ ଏମିତି ଚାରିଆଡ଼େ ତାକୁ ସ୍ପ୍ରେଡ୍ କରିଦେବେ ଆଉ ଯେଉଁ ଏକ୍ସେସ୍ ଅଛି ୟାକୁ କାଢ଼ିଦେବେ। ଏବେ ଏଇଥିରେ ଆମେ ଯେଉଁ ରଖିଥିଲେ ବ୍ୟାଟର ତାକୁ ସିଫ୍ଟ କରିଦେବା।
ଦେଖନ୍ତୁ, ଏଠି ସିଫ୍ଟ ହେଇସାରିଲା ପରେ ଏବେ ୟାକୁ ଆମେ ଏମିତି ଟିକେ ପିଟିଦେବା, କାହିଁକି ୟା ଭିତରେ ଯେଉଁ ଥିବ ବବଲ୍ସ ସେଗୁଡ଼ା ମାନେ ଫାଟିଯିବ ଆଉ କେକ୍ ଯେତେବେଳେ ବେକ୍ ହେବ ସେଠି ମଝିରେ ଫାଙ୍କା ରହିବନି। ତାପରେ ଏବେ ଆମେ ଏଇଠି ଡେକୋରେସନ୍ କରିବା ଯେଉଁ ରଖିଥିଲେ ଡ୍ରାଇ ଫ୍ରୁଟ୍ସ ଗୁଡ଼ାରେ। ତାପରେ ଏଇଠି କିଛି କିସମିସ୍ ପକାଇଦେବା। ଲାଷ୍ଟକୁ ଏଇ ଯେଉଁ ଟୁଟି ଫୁଟି ଅଛି ତାକୁ ପକାଇଦେବା। ତାପରେ ଏବେ ଆମେ ଏମିତି ଡେକୋରେସନ୍ କରିସାରିଲା ପରେ ୟାକୁ ଟିକେ ଏମିତି ପିଟିଦେବା, କାହିଁକି ୟା ଉପରେ ଯେଉଁ ଦିଆହେଇଛି ଡ୍ରାଇ ଫ୍ରୁଟ୍ସ ସେଗୁଡ଼ା ଟିକେ ସେଟ୍ ହେଇଯିବ। ଚାଲନ୍ତୁ, ଏବେ ଆମର କେକ୍ ବେକ୍ ହେବା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଠି 5 ମିନିଟ୍ ହେଇଯାଇଛି ଅଲରେଡ଼ି ଆଉ ଇଏ ବଢ଼ିଆ ସେ ଗରମ ହେଇଯାଇଛି। ଏଇଠି ଆମେ ଗୋଟେ ଷ୍ଟାଣ୍ଡକୁ ସିଫ୍ଟ କରିଦେବା। ତାପରେ ଆମର ଯେଉଁ ଏଇଠି ବ୍ୟାଟର ବନେଇଥିଲେ ତାକୁ ଆମେ ଏଇଠି ଦେଇଦେବା ଏମିତି, ଆଉ ୟାକୁ ଏମିତି କଭର କରିଦେବା। ତ ୟାକୁ 30 ମିନିଟ୍ ପାଇଁ ଆମେ ଏମିତି ଲୋ ଫ୍ଲେମ୍ରେ ଏମିତି କଭର କରିକି ଛାଡ଼ିବା। 30 ମିନିଟ୍ ପରେ ଆମେ ୟାକୁ ଚେକ୍ କରିବା। 30 ମିନିଟ୍ ପୂର୍ବରୁ କେବେ ବି କେକ୍କୁ କାଢ଼ିକି କେବେ ବି ଚେକ୍ କରିବେନି, କାହିଁକି ସେ ଭଲସେ ସିଝି ନଥାଏ। ଆଉ ବାର ବାର ଆମେ କଭର ଖୋଲିକି ଚେକ୍ କରିବାଟା ବି ଠିକ୍ ନୁହଁ, କାହିଁକି ଆମର କେକ୍ ଭଲସେ ହେବନି, ଯେଉଁ ଫୁଲେ ସେଇଟା ଫୁଲିବନି। ତ ଆମେ ୟାକୁ ଏମିତି କଭର କରିକି 30 ମିନିଟ୍ ପରେ ହିଁ ୟାକୁ ଆମେ ଚେକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଅଲରେଡ଼ି 30 ମିନିଟ୍ ହେଇଗଲାଣି। ତ ଏଇଠି ଚେକ୍ କରିବା କେମିତି ହେଇଛି। ତ ସାଇଡ଼୍ ସାଇଡ଼୍ ଗୁଡ଼ା ହେଇଯାଇଛି, କିନ୍ତୁ କେକ୍ର ମଝିଟା ଭଲସେ ହେଇନି। ତ ଏବେ ଗୋଟେ କାମ କରିବା, ତାକୁ ପୁଣି କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି, ଲୋରୁ ମିଡ଼ିୟମରେ ରଖିକି ତାକୁ ଏବେ ଆଉ 10ରୁ 15 ମିନିଟ୍ ପାଇଁ ଆମେ ଛାଡ଼ିଦେବା ବେକ୍ ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଲରେଡ଼ି ଆମର 15 ମିନିଟ୍ ହେଇଯାଇଛି। ଆମେ ଚେକ୍ କରିବା କେମିତି ହେଇଛି। ତ ମୁଁ ଏଇଠି ଗୋଟେ ଛୁରୀରେ ତାକୁ ଦେଖୁଛି। ସାଇଡ଼୍ ଗୁଡ଼ା ତ ସବୁବେଳେ ହେଇଯାଇଥାଏ, ତ ସବୁବେଳେ ମଝିଟା, ତ ଏମିତି ମଝିରେ ଆମେ ଦେଖିବା ହେଇଛି କି ନାହିଁ। ଦେଖନ୍ତୁ, ଛୁରୀ ପୁରା ସଫା ଅଛି, ଟିକେ ବି ଓଦା ଓଦା ଲାଗୁନି। ତ ଆମର କେକ୍ ଏବେ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଏଠୁ ବାହାର କରିକି ବାହାରେ ଆମେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, କେକ୍ ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ୟାକୁ ଆମେ ଏମିତି ସାଇଡ଼୍ ସାଇଡ଼୍ରେ ତାକୁ ଟିକେ
କେକ୍ ହେଇଯିବ। ଏତେ ବି ଜିନିଷ ଲାଗୁନି ଯେ ଆ ଦେହରୁ ଘରେ ଯାହା ଆମେ ନର୍ମାଲି ବିସ୍କିଟ୍ରେ, ଯେଉଁ ବି ବିସ୍କିଟ୍ରେ ବି ବନେଇ ପାରିବେ। ଆମେ ଏଇ ବିସ୍କିଟ୍ରେ ବନେଇଛୁ, ଆପଣ ଯେଉଁ ବି ବିସ୍କିଟ୍ରେ ବନେଇ ପାରିବେ। ଆପଣମାନେ ବି ଏମିତି ଘରେ ବନାନ୍ତୁ କେକ୍। ଆମେ ଯେଉଁ ପ୍ରୋସେସ୍ରେ ବନେଇଛୁ ସେଇ ପ୍ରୋସେସ୍ରେ ବନାନ୍ତୁ ଆଉ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ କି କେମିତି ଲାଗିଲା।
ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆମର ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଆପଣମାନେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଆଜି ପାଇଁ ଏତିକି। ଆମେ ପୁଣି ଆହୁରି ସହଜ ସହଜ ଉପାୟରେ ବଢ଼ିଆ ବଢ଼ିଆ ରେସିପି ସବୁ, ନୂଆ ନୂଆ ରେସିପି ସବୁ ନେଇ ଆସିବୁ। ତ।
ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ଆଚ୍ଛା, ରୁହନ୍ତୁ, ଆମେମାନେ ଏବେ ଯାଉଛୁ ଖାଇବା ପାଇଁ, ଆପଣମାନେ ବି ଖାଆନ୍ତୁ। ରହିଲୁ, ବାଇ ବାଇ।